ଖଞ୍ଜା ଦେଖିପାରୁଥିବେ ନା, ସେ କୁକୁର ଦୁଇଟା ବୁଲୁଛନ୍ତି, ଏ ତା ଭାଇ, ଏ ତା ଭଉଣୀ, ନା ନା, ଦୁଇ ଜଣଙ୍କ ଭାଇ। ଆଉ ଦେଖିପାରୁଥିବେ, ଆମର ବହୁତ ସାରା ପାଣି ହେଇଯାଇଛି, ଯେଉଁଟାକି ଆମ ଖଞ୍ଜାରେ ଚାଲିବା ଅସମ୍ଭବ, କାଦୁଅରେ ପଚ ପଚ। ଆମେ ଆମ ଦେଖିପାରୁଥିବେ, ବଳଦ ଉପରେ ଗୋଟେ ଛୋଟ ଛୁଆଟା ବସି, ଆପଣ ଦେଖିପାରୁଥିବେ।
ଲାଗୁଛି ଭୁବନ ପ୍ରଥମ ପୁରୀ।
ପ୍ରଥମ ପୁରୀ, ତମେ ଆସିବ, ଦର୍ଶନ କରିଦେଇକି ଯିବ। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ଆଉ ଏବେ ଭାଦ୍ରବ ମାସ ଆରମ୍ଭ ହେଇଯାଇଛି, ମାନେ ଆର ସପ୍ତାହଠୁ ଆରମ୍ଭ ହେଇଗଲାଣି, ଭାଦ୍ରବ ମାସ ବି ଚାଲିଛି। ଆଉ ସେପ୍ଟେମ୍ବର ହେଇଯାଉଛି ପ୍ରଥମ ମାସ ଆଜି 1 ତାରିଖ। ଆଉ ଗଣେଶ ପୂଜା ଆଉ ପାଖାପାଖି ତ ଆମର ରହିଲା 7 ଦିନ। ଆମର ତ ଆପଣଙ୍କୁ ଦେଖେଇଥିଲି ଆମର କେମିତି କ'ଣ ମୂର୍ତ୍ତି ଫୂର୍ତ୍ତି କାମ ଚାଲିଛି, ସେମିତି ଏବେ ବି ଚାଲିଛି। ଆଉ ଏବେ ପାଖାପାଖି ପ୍ରାୟ ପ୍ରାୟ ବହୁତ ମୂର୍ତ୍ତି କିଛି କଲର୍ ହେଇଗଲାଣି, ମାନେ କଲର୍ ସରିଲାଣି, ଗୋଟେ ଦୁଇଟା ମୂର୍ତ୍ତି କଲର୍ ସରିଲାଣି ଟୋଟାଲି। ଆଉ କିଛି ମୂର୍ତ୍ତି ଅଛି କଲର୍ ଦିଆହେଇଛି, ମାନେ ଧଳା ରଙ୍ଗ ଦିଆହେଇଛି, ତାପରେ ରଙ୍ଗ ଦିଆହେବ। ଆଉ ମୁଁ ଏଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିନଥିଲି, ମାନେ ଗୋଟେ ଗୋଟେ ମୂର୍ତ୍ତି ଦେଖିନଥିଲି, ଯେଉଁଟାକି ଆମର ଶ୍ରୀମନ୍ଦିର ପୁରୀ ହେଉଛି। ଆଉ ସେଇଟା ବି ମୁଁ ବି ଠିକ୍ସେ ଦେଖିନି ଏପର୍ଯ୍ୟନ୍ତ, କାମ ବି ଠିକ୍ କ'ଣ ହେଇଛି, ମୁଁ ବାସ୍ ଖାଲି ଶୁଣିଛି। ଆଉ ଚାଲନ୍ତୁ ଆଜି ସେଇଟା ଦେଖିବା, ଆଉ ଟୋଟାଲ୍ ସବୁ କିଛି ଦେଖିବା, ସବୁ କିଛି ଦେଖିବା, କେମିତି କ'ଣ ମୂର୍ତ୍ତି ସବୁଙ୍କର କେମିତି ରହିଛି, ଆମ ମୂର୍ତ୍ତି କେତେ କ'ଣ ଯାଇଛି ଆଗକୁ ସେଇଟା ବି ଦେଖେଇବି। ଆଉ ଆଜି ହେଉଛି ଭାଦ୍ରବ ମାସର ସେକେଣ୍ଡ ପାଳି, ମାନେ ଭାଲୁକୁଣି ପୂଜା, ଗୋଟେ ଖୁଦୁରୁକୁଣି ପୂଜା। ଖୁଦୁରୁକୁଣି ପୂଜାଟା ଆପଣମାନେ ଜାଣିଥିବେ ତ, ଝିଅ ପିଲାମାନେ କ'ଣ କରନ୍ତି, ୟା ତା ବାରି ବଗିଚା ଫଗିଚା ସବୁ ଯାଇକି ବୁଲି ବୁଲାଇକି ଫୁଲ ଚୋରି କରନ୍ତି। ଦେଖିକି ଆପଣ ବଗିଚା ଯଦି ଫୁଲ ଫୁଲ ଅଛି, ପ୍ଲିଜ୍ ଦେଖିକି, ଝିଅ ପିଲା ଯଦି ନ ଯାଆନ୍ତି ସେ ବଗିଚାକୁ, ତାହେଲେ ଆପଣ ଫୁଲ ବି ଗାଏ ସକାଳୁ ସକାଳୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ସକାଳୁ ସକାଳୁ ପାଗ କେମିତି କ'ଣ ଅଛି। ଆଉ ଆମର ଡାଇରେକ୍ଟ କ୍ଲବ୍କୁ ଯିବା, ଦେଖିବା ପାଗ କେମିତି। ତ ପାଗ ପୁରା ମସ୍ତ ଅଛି, ଆଉ ଆକାଶ ଦେଖିପାରୁଥିବେ, ପୁରା ଅଲଗା ଲେବୁଲରେ ଦେଖାଯାଉଛି। ଆମ ଖଞ୍ଜା ଦେଖିପାରୁଥିବେ ନା, ସେ କୁକୁର ଦୁଇଟା ବୁଲୁଛନ୍ତି, ଏ ତା ଭାଇ, ଏ ତା ଭଉଣୀ, ନା ନା, ଦୁଇ ଜଣଙ୍କ ଭାଇ। ଆଉ ଦେଖିପାରୁଥିବେ, ଆମର ବହୁତ ସାରା ପାଣି ହେଇଯାଇଛି, ଯେଉଁଟାକି ଆମ ଖଞ୍ଜାରେ ଚାଲିବା ଅସମ୍ଭବ, କାଦୁଅରେ ପଚ ପଚ। ଆମେ ଆମ ଘୋଡ଼ାକୁ ନେଇକି ଯିବା ଡାଇରେକ୍ଟ ଆମର ନୂଆ ବଜାରକୁ, ଦେବା କତିକି। ଦେବାକୁ ନେଇକି ଆମେ ଡାଇରେକ୍ଟ କ୍ଲବ୍ କତିକି ଯିବା। କ୍ଲବ୍ କତିରୁ ସବୁ କିଛି ଫାଷ୍ଟ ସବୁ କିଛି ଦେଖେଇବେ ଆପଣମାନଙ୍କୁ। ଚାଲନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଆସି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ ସବୁବେଳେ ନୂଆ ନୂଆ ଭିଡ଼ିଓ ପାଇବେ, କିନ୍ତୁ ମୋଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ହେଲା, ଆମର ଚାଲ ଚାଲ ଜଲ୍ଦି ଜଲ୍ଦି। ଏବେ ଆସିକି ଆମେ କାଳୀ ବଜାର ଆମର ପହଞ୍ଚି ଗଲେଣି, ଆଉ ଯେଉଁଠିକି ଆମର ପ୍ରଥମ କ୍ଲବ୍, ଯେଉଁଟାକି ତାଙ୍କର ସବୁ ଆଙ୍ଗେଲ ଫାଙ୍ଗେଲ ସବୁ ଲଗା ହେଲାଣି। ଚାଲନ୍ତୁ ତାଙ୍କ ମୂର୍ତ୍ତି ଦେଖିବା। ଭାଇ, ରାଉଣ୍ଡ ଟାଇପ୍ର କରିଛନ୍ତି ବୋଧେ। ଆଉ ତ କାଦୁଅ ଭାଇ, ବର୍ଷା ତ ପକଉଛି, କାଦୁଅ ହିଁ ଶୁଖୁନି। ଆଉ ଦେଖିବା ଚାଲ ମୂର୍ତ୍ତି ତାଙ୍କର କେମିତି ଟାଇପ୍ର ହେଇଛି, କାମ କେମିତି କ'ଣ ସବୁ ହେଇଛି। ମୁଁ ଏବେ ତ ଆପଣଙ୍କୁ ଦେଖେଇଥିଲି। କିଛି ନାହିଁ ଭାଇ, ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ ଭାଇ, ଠକିଦେଲେ। ଏପଟେ ଦେଖିପାରୁଥିବେ, ଆମର ଆହୁରି ବି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ସବୁ କାମ ଆମ ଚାଲିଛି। ଆଉ ବର୍ଷା ବି ଭାଇ ଜୋରେ ପକେଇଲାଣି, ପାଗ ଠିକ୍ଠାକ୍ ଅଛି। ଆପଣଙ୍କର ଦେଖିବେ, କଲର୍ ଫଲର୍ କିଛି ଏଟା ହେଇନି। ଆଗର ମୂର୍ତ୍ତି ଯେତିକି ଥିଲା ସେତିକି ଅଛି, କାହିଁକିନା ମୁଁ ଆର ନେକ୍ସଟ ଭିଡ଼ିଓ ଦେଖେଇଥିଲି, ଯେତିକି ଆମର ମୂର୍ତ୍ତି ଥିଲା ଆପଣ ସେତିକି ହେଇଛି, ଆଉ ବାକି ମୂର୍ତ୍ତି କିଛି କାମ ହେଇନି। ଆଉ ଦେଖିବା ଆଉ ଆଗରୁ କିଛି ମୂର୍ତ୍ତି ଫୂର୍ତ୍ତି କ'ଣ ହେଇଥିବ। ଏପଟ ମୂର୍ତ୍ତି କଲର୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏ ମୂର୍ତ୍ତି ବି ସେଇ ଡୋମାଟି ହେଇଯାଇଛି, କମ୍ପ୍ଲିଟ୍ ଟୋଟାଲ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଇଏ ରହିଲା ଆମର ଆଗ କ୍ଲବ୍ ରକଷ୍ଟାର କମ୍ପ୍ଲବ୍, ଯେଉଁଟାକି ଦୁଇଟା କ୍ଲବ୍ ମିଶିକି କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ କ୍ଲବ୍ କେମିତି କ'ଣ ହେଇଛି। ଭାଇ, ଆଗରେ ବହୁତ ସାରା ଡଷ୍ଟ ପଡ଼ିଛି, ଯେଉଁଟାକି ତାଙ୍କର ଆଗରେ ସବୁ ସମତଳ କରାଯାଇଥିବ। କିରେ ବାଟକୁ ଗୋଟେ ଓହୋ, ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଏବେ ଆସିକି ମୁଁ ଆମ କ୍ଲବ୍ରେ ପହଞ୍ଚିଲି। ମୁଁ ଆପଣଙ୍କୁ ଯେଉଁ ୟା ପରେ ଯେଉଁ ଭିଡ଼ିଓଟା ଦେଖିଲି, ଯେଉଁଟାକି ଠାକୁରଙ୍କର ଭିଡ଼ିଓ, ଯେଉଁଟାକି ଠାକୁରଙ୍କ ଭିଡ଼ିଓ, ମୁଁ ଏଇଟା ଯାଉଥିଲି ଦେଖିବା ପାଇଁ, ସେ ଭାଇମାନେ ମନା କଲେ, କହିଲେ କି ଏବେ କିଛି ଭିଡ଼ିଓ ବନାନି, ଯେଉଁଟାକି ଆମର ମାନେ ବାହା ଆମର ପୂଜା ପରେ ଯେଉଁଟା ଆସିବ, ଯେଉଁ ବାହାର ଲୋକ, ଆଉ ଲୋକ ବି ଆସିବେନି, ଇଣ୍ଟରେଷ୍ଟ ହେବେନି ଦେଖିବା ପାଇଁ, ମନଟା ବି ଆସିବନି। ସେଇ ଯୋଗୁଁ ମୁଁ ଠାକୁରଙ୍କ କିଛି ଭିଡ଼ିଓ କରୁନି, ବାସ୍ ଖାଲି ଆମର କିଛି ବାହାର ଡେକୋରେସନ୍ ଭିଡ଼ିଓ କରୁଛି, ଦେଖୁଛି। ଆଉ ଗୋଟେ ପୁରୀ ମନ୍ଦିର ଅଛି, ପୁରୀ ମନ୍ଦିରଟା ବି ମୁଁ ବେଶୀ କିଛି ଦେଖେଇନି, ବାସ୍ ହାଲକା ରିଭ୍ୟୁ କରି ଦେଖେଇବି, କାହିଁକିନା ଦେଖେଇଦେଲେ କିଛି ଭ୍ୟାଲୁ ହିଁ ରହିବନି। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ଆମର ଡେକୋରେସନ୍ କାମ ସବୁ ଚାଲିଛି ସବୁ କ୍ଲବ୍ରେ। ଆମ କ୍ଲବ୍ରେ କେମିତି କ'ଣ ଠାକୁର ତିଆରି ଚାଲିଛି ଦେଖନ୍ତୁ। ପ୍ରଥମ ମୁଁ ଆମ କ୍ଲବ୍ରେ ଦେଖାଉଛି। ଭାଇ, ଉପରକୁ ଯିବା। ଆଉ ଦେଖିପାରୁଥିବେ, ଆମ କ୍ଲବ୍ର ଏଇସବୁ ଏଇଠି ଗୋଟେ ପଙ୍ଖା, ଯେଉଁଟାକି ସାଉଣ୍ଡ ହେଭି ଜୋରେ ହେଉଛି। ଆଉ ମୁଁ ଦେଖିପାରୁଥିବେ, ଉପରେ ଅଛନ୍ତି ଆମର ସାଇଡ଼୍ ବର୍ଡ଼ର ମନ୍ଦିର ଯେଉଁ ଡାଳି କାମ ହେଇଛି ଆମର କିଛି ଆର ପାଇଁ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଆପଣ ଦେଖିଥିଲେ, ଯେଉଁଟାକି ଆମର ଡାଳି କାମ କିଛି ହେଇନଥିଲା। ଏବେ ଆମ ସବୁ କିଛି କାମ ମାନେ ଚାଲିଛି, ତ ଟୋଟାଲି କମ୍ପ୍ଲିଟ୍ ବି ହେଇନି। ତାପରେ ହେଇଗଲା ପରେ ମୂର୍ତ୍ତିର ଭିଡ଼ିଓଟା ଆପଣ ପୁରା ମସ୍ତ ଦେଖାଯିବ। ଆଉ ଏବେ ମୁଁ ଦେଖୁଛି ଆମର ଡେକୋରେସନ୍, ବାହାର ଡେକୋରେସନ୍ କେମିତି କ'ଣ ହେଇଛି ଦେଖନ୍ତୁ ଭାଇ। ହାଲକା କିଛି କାମ ହେଇଛି, ଖାଲି ଆଙ୍ଗେଲ ଲଗା ହେଇଛି ଟିକେ ଟିକେ। ଆଉ ସବୁ କ୍ଲବ୍ରେ ସେଇଭଳିଆ ସେଇ ଗୋଟିଏ ଟାଇପ୍ର ସବୁ ଆଙ୍ଗେଲ ଟାଇପ୍ର ଲଗାଇ ସବୁ କ୍ଲବ୍ରେ ଦେଖିପାରୁଥିବେ ସବୁ କ୍ଲବ୍ରେ ସେଇ। ଆଉ ଏଇପଟେ ଦେଖିପାରୁଥିବେ ଆମର ଏଇଟା ଗୋଟେ ଡେକୋରେସନ୍ ଅଛି, ବହୁତ ବଢ଼ିଆ ଡେକୋରେସନ୍ ଅଟେ। ଏଟା ହେଉଛି ଡମ୍ବୁରୁ ହେବ, ଭିତରେ କିଛି ବଢ଼ିଆ ଡେକୋରେସନ୍ ହେବ, ଭଲ ଡେକୋରେସନ୍। ଆଉ ଏଇପଟେ ଆଙ୍ଗେଲ କାମ ବହୁତ କିଛି ଅଛି। ଏଥିରେ ବି ବହୁତ ୱାଲ୍ ଫାଲ୍ କରାହେଇକି ଗୋଟେ ହାଉସ୍ ଟାଇପ୍ର କରାହେବ। ଏଇଟା ବି ଗୋଟେ ସେଇ ଟାଇପ୍ର ହେଇଛି, ସିଂହାସନ ଟାଇପ୍ର ହେବ, ଦେଖିପାରୁଥିବେ। ଏପଟେ ସବୁ ଆଙ୍ଗେଲ କାମ ସବୁଆଡ଼େ ହେବ ସବୁ କ୍ଲବ୍ରେ, ପ୍ରତ୍ୟେକ କ୍ଲବ୍ରେ ଦେଖିବେ ସବୁ ଆଙ୍ଗେଲ କାମ ହିଁ ସବୁ ହେଇଛି। ଆଉ ମୁଁ ଏଟା ବି ଆମେ ଟୋଟାଲି ପୂଜା ପରେ ଦେଖିବା। ପୂଜା ଦିନ ହିଁ ମୁଁ ଆପଣଙ୍କୁ ସବୁ କିଛି ପୂଜା ଦିନ, ହଁ, ପୂଜା ଦିନ ଆମର କ୍ଲବ୍ ସବୁ ଦେଖେଇବି। ଆଉ ପୂଜା ପରେ ବି ସବୁ କିଛି ଗୋଟେ ଟାଇପ୍ର ଦେଖେଇବି। ଆଉ ଏବେ ଦେଖିବା, ଚାଲନ୍ତୁ ଯିବା। ଆପଣଙ୍କୁ ମୁଁ ଆଉ ଟିକେ ପରେ ନେଇକି ଯିବି ଆମର ଶ୍ରୀମନ୍ଦିର, ଯେଉଁଟାକି ପୁରୀ ଶ୍ରୀମନ୍ଦିରଟା କାମ ଚାଲିଛି, ଏଇଟା ଆପଣଙ୍କୁ ଦେଖେଇବି। ଆଉ ଆମର ଏପଟେ ସବୁ କାମ ଚାଲିଛି ଟିକେ ଟିକେ। ଏବେ ଦେଖିପାରୁଥିବେ ଦଶହରା ବି, ଆମର ଦଶହରା ବଳଦ ବି ଆମ ଆରମ୍ଭ ହେଇଗଲାଣି। ଆଉ ଏବେ ବଳଦ ଆସୁଛି, ଦେଖିପାରୁଥିବେ। ଆଉ ଦଶହରାର ବି ଜଲବା କିଛି ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ ବଳଦ ଉପରେ ଗୋଟେ ଛୋଟ ଛୁଆଟା ବସି, ଆପଣ ଦେଖିପାରୁଥିବେ। ଏବେ ଆମେ ଆସିକି ଆମର ଫିଲ୍ଡ ପାଖରେ ପହଞ୍ଚୁ। ଦେଖିପାରୁଥିବେ ଯେଉଁଠି ପୁରୀ ମନ୍ଦିରର ସବୁ ସମ୍ପୂର୍ଣ୍ଣ ମନ୍ଦିର ତିଆରି ହେଉଛି। ଆଉ ମୁଁ ଆପଣଙ୍କୁ ଏଇ ସାଇଡ଼ରୁ ଦେଖୁଛି ସବୁ କିଛି, ଦେଖନ୍ତୁ। ଆଉ ଏପଟେ ମନ୍ଦିର ତିଆରି କାମ ଚାଲିଛି ଉପରେ। ଆଉ ଏଇଟା ହେଉଛି ମନ୍ଦିରର ଆଗ ଗେଟ୍। ଆଉ ଗୋଟେ ସିଂହ ଯେଉଁ ଆମର ପାହାଚ 22 ପାହାଚ, 22 ପାହାଚ ଭିତରେ ଅଛି ଯେଉଁ ମନ୍ଦିର, ମନ୍ଦିର ଭିତରକୁ ଆପଣ ଯାଇକି ମନ୍ଦିର ଭିତରକୁ ଯିବେ। ଆଉ ଦେଖିପାରୁଥିବେ କେମିତି କ'ଣ କାମ ହେଇଛି। ହେଉଛି ଆମର ମେଘନାଦ ପାଚେରୀ। ଆଉ ଦେଖିପାରୁଥିବେ ଭିତରେ ତ କେମିତି କ'ଣ କାମ ସବୁ ଚାଲିଛି। ଆଉ ଏ ଟୋଟାଲି ଫୁଲ ହେଇଗଲେ ଦେଖ। ଏ ଭୋଳା ବାବୁ, ଭୋଳା ବାବୁ, ହାଇ ହାଇ କରିଦେଲ। ଆଉ ତମକୁ କେମିତି କ'ଣ ଲାଗୁଛି ଟିକେ କହୁନ?
ବହୁତ ବଢ଼ିଆ ଲାଗୁଛି। ଭୁବନ ପ୍ରଥମ ପୁରୀ।
ପ୍ରଥମ ପୁରୀ, ତମେ ଆସିବ ଦର୍ଶନ କରିଦେଇକି ଯିବ। ଆଉ ସବୁ ଭାଇମାନଙ୍କୁ ବି ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ, ପୁରୀ ଦର୍ଶନ କରନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। ଆସିବେ ପୁଣି ଗଣେଶ ପୂଜାକୁ ସବୁ ଆସନ୍ତୁ, ଟିକେ ସାରା ମଜା କରନ୍ତୁ। ଚାଲନ୍ତୁ ଯିବା, ରାତି ହେଇଗଲାଣି।
Yeah.